ମା, ଏ ଘର ଭିତରେ ଏକୁଟିଆ ବସି କଣ ଭାବୁଛୁ? ହାତରେ ସେଟା କଣ?
ଭୁଲିଗଲ ବାପା, ଆଜି ଅଗଷ୍ଟ 18 ତାରିଖ, ତାର ଜନ୍ମଦିନ।
ଆଉ କାହିଁକି ତା କଥା ମନେ ପକଉଛୁ?
ଆଜି କାହିଁକି ତା କଥା ମୋର ବହୁତ ମନେ ପଡୁଛି ବାପା। ଦିନେ ତା ଜନ୍ମଦିନେ ମୁଁ ସକାଳୁ ସକାଳୁ ଉଠି ବାଡ଼ି ବାଡ଼ି ବୁଲି କେତେ ଫୁଲ ତୋଳୁଥିଲି, ଶହ ଶହ ବେଲୁନ ଫୁଙ୍କି ଘର ସାରା ସଜେଇ ଦଉଥିଲି। ହେଲେ ଆଜି
ଆଉ ମା, ଯେତେ କାନ୍ଦିଲେ ବି ଆଖିରୁ ଲୁହ ସରିବନି।
ସିଏ ଯଦି ଥାନ୍ତା ଆଜି କେମିତି ଦେଖାଯାଉଥାନ୍ତା ବାପା?
ଓ, ତତେ କହୁଛି ବନ୍ଦ କର ବୋଲି। ଯିଏ ଆମ ପାଇଁ ପର ହେଇଯାଇଛି ତା କଥା ଭାବି ଆମର ଲାଭ ନାହିଁ। ଭୁଲିଯା, ସବୁଦିନ ପାଇଁ ତାକୁ ଭୁଲିଯା।
ଯେତେ ଚେଷ୍ଟା କଲେ ବି ଭୁଲି ପାରୁନି ବାପା। କେମିତି ଭୁଲିଯିବି ତାକୁ? ଯେତେ ଚେଷ୍ଟା କଲେ ଭୁଲି ପାରୁନି, ଭୁଲି ପାରୁନି ମୁଁ। ସିଏ ପରା ମୋର ଗୋଟିଏ ବୋଲି ଭାଇ। ସବୁ ବର୍ଷ ତା ହାତ ଗୋଟିଏ ମା ପେଟରୁ ଜନ୍ମ। ସବୁ ବର୍ଷ ମୁଁ ତା ହାତରେ ରାକ୍ଷୀ ବାନ୍ଧି ଦଉଥିଲି। ସବୁ ବର୍ଷ ତ ରାକ୍ଷୀ ପୁନେଇ ଆସୁଛି, ରାକ୍ଷୀ ବି କିଣୁଛି, ହେଲେ ମୋ ଭାଇ ମୋ ପାଖରେ ନାହିଁ। ଯେତେବେଳେ ସବୁ ଝିଅମାନେ ତାକୁ ଭାଇ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ମୋ ଛାତିଟା ଥରି ଉଠେ ବାପା, ମୋ ଛାତିଟା ଥରି ଉଠେ।
ଚୁପ୍ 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 ହେଇଯା। ତୋ ମା ଯେମିତି ନ ଜାଣେ ତା ପୁଅର ଆଜି ଜନ୍ମଦିନ ବୋଲି। ଯଦି ଜାଣିବ ନା, ଘରେ ଖଣ୍ଡ ପ୍ରଳୟ ସୃଷ୍ଟି କରିବ। ଇଏ ହାର୍ଟ ପେସେଣ୍ଟ, ତାକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇପଡ଼ିବ। ସହଜ ସେ ହାର୍ଟ ପେସେଣ୍ଟ। ତାପରେ ପୁଅ କଥା ମନେ ପଡ଼ିଲେ
ମୁଁ ତାକୁ କଣ କହିବି ବାପା? ସିଏ ପରା ମା, 9 ମାସ ଧରି ସିଏ ତାକୁ ଜନ୍ମ ଦେଇଛି। ଯିଏ ଜନ୍ମ ଦେଇଛି, ଜନ୍ମଦିନଟା ସିଏ କେମିତି ଭୁଲିଯିବ?
ତାର କିଛି କଥା ମନେ ନାହିଁ। ମୁଁ ତତେ କହିଲି, ତୁ ତାର କିଛି କଥା ମନେ ପକେଇବୁନି, କିଛି କଥା ତାର ମନେ ପକେଇବୁନି।
ଅର୍ଜୁନ!
ହଁ, ମୋ ପୁଅ ଆସିଛି। କୁଆଡ଼େ ଗଲା ମୋ ପୁଅ? ହଁ, ସେ ତ ମତେ ଏବେ ବୋଉ ବୋଉ କରି ଡାକିଲା। କୁଆଡ଼େ ଗଲା? କୁଆଡ଼େ ଗଲା ମୋ ପୁଅ?
ଓହୋ ମନୋରମା, କଣ ଏସବୁ ହଉଛି? କାହିଁକି ଏମିତି ହଉଛ କହିଲ? ଶୁଣ, କାହିଁକି ଏମିତି ହଉଛ କହିଲ? ମୋ କଥା ଟିକେ ଶୁଣ।
ଏଇ, ତମେ ଟିକେ ବାହାରକୁ ଗଲେ ଦେଖିବ, ମୋ ପୁଅ ଆସିଛି। ତୁ ଠିଆ ହେଇଛୁ କଣ? ତୁ ଯାଉ ଦେଖିବୁ। ତମେ ଦି ଜଣ ଠିଆ ହେଇଛ, ସେ କଲିଂ ବେଲଟା ମାରୁଛି, ତମକୁ ଟିକେ ଶୁଭୁନି। ଆଉ ତମେ ଦି ଜଣ କେହି ଶୁଣିଲନି ବୋଲି ସେ ଯାଇ ମୋ ଝରକା ପାଖରେ ମତେ ବୋଉ ବୋଉ ବୋଲି ଡାକୁଛି। ଆରେ ଯାଉ ନା, ଯାଉନି। ଏ ମମି, ତୁମେ ଠିଆ ହେଇଛ କଣ? 17 ବର୍ଷ ପରେ ତୋ ଭାଇ ଘରକୁ ଫେରୁଛି, ତୁ ଏମିତି ଘୁଟା ଘୁଟା ଛିଡ଼ା ହେଇଛୁ କଣ? ଯାଉନୁ। ତମେ ଦିଅ ତ, ତମେ କେହି ନଗଲାଣି, ମୁଁ ମୋର ଯାଉଛି।
ମନୋରମା, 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 ମୋ କଥା ଟିକେ ଶୁଣ। ଆରେ କେହି ଆସିନାହାନ୍ତି।
ଆରେ ଅର୍ଜୁନ ନାହିଁ।
ହଉ, କେହି କଲିଂ ବେଲ ମାରିନାହାନ୍ତି, କେହି ବି ଆସିନାହାନ୍ତି।
ମତେ ବୁଝେଇବୁ, ମାକୁ ବୁଝେଇବୁ ତୁ। ତମେ ଦି ଜଣ କେହି କବାଟ ଖୋଲିଲେନି ବୋଲି ସେ ପୁଣି ରାଗିକି ପଳେଇଲା।
ମନୋରମା, ତମେ ତାର ମା ହେଲେ ମୁଁ ତାର ବାପା। ଅର୍ଜୁନ ଆସିଲେ ତମେ ଯେତିକି ଖୁସି ହେବ, ତାଠୁ ବେଶୀ ଖୁସି ହେବି ମୁଁ।
ନା, ଗୋଟେ ପୁଅ ପାଇଁ ମା ଠାରୁ ଅଧିକ ଖୁସି ଆଉ କେହି ହେଇପାରିବେନି। ଏଇ, ତ ତମେ ଠିଆ ହେଲ, ତମେ ବଜାର ଯାଉନ, ତମେ ବଜାର ଯାଅ, ତା ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ନେଇ ଆସିବ। ହଁ, ଜୋତା ହଳେ ଆଣିବ, ତା ପାଦକୁ ଯେମିତି ମାକୁ ଠିକ ହଉଥିବ। ତମେ ତ ତା ବାପା ଜାଣିଛ। ଆଉ ତୁ ଠିଆ ହେଇଛୁ କଣ ପାଇଁ? ତୁ ଯା, ତୁ ଯା, ବିରି ଚାଉଳ ବତୁରେଇ ଦେବୁ, ବିରି ଚାଉଳ ବତୁରେଇ ଦେଇକି ବାଟି ଦେବୁ, ହେଲା। ତମେ ଠିଆ ହେଇଯିବ ନା ସେମିତି? ଯାଉନ ବଜାର, 3 ଖଣ୍ଡ କ୍ଷୀର ନେଇ ଆସିବ, ମୁଁ ତା ପାଇଁ କ୍ଷୀରି ବନେଇବି। ତମେ ଜାଣିଛ, ଚିତଉ ପିଠା କ୍ଷୀରି ଖାଇବାକୁ ସେ ଭାରି ଭଲ ପାଏ। ସିଏ ସାଙ୍ଗେ ସାଙ୍ଗେ ଚାଲି ଆସିବ। ତମେ କଣ କିଛି ବୁଝିପାରୁନ? ଆଜି ପରା ତା ଜନ୍ମଦିନ।
ଭାଗ୍ୟରେ ପୁତ୍ର ସୁଖ ଲେଖି ନାହାନ୍ତି। ଝିଅ ମୁହଁକୁ ଚାହିଁ ତମେ ତା କଥା ଭୁଲି ଯାଅ।
କେମିତି ଭୁଲିଯିବି? କଣ କଣ ସବୁ ଭୁଲିଯିବି? ମୋ ପେଟ ଭିତରେ ଥାଇ ତା କୁନି କୁନି ପାଦରେ ମୋ ପେଟକୁ ଲାତ ମାରିବାକୁ କଣ ମୁଁ ଭୁଲି ପାରିବି? ଅଧା ରାତିର ଅନ୍ଧାର ଭିତରେ ଅଣ୍ଡାଳି ଅଣ୍ଡାଳି ଆସି ମୋ ଛାତି ଉପରେ ଲୋଟି ପଡ଼ିବାଟାକୁ କଣ ମୁଁ ଭୁଲି ପାରିବି? କୁନି କୁନି ପାପୁଲିରେ ମୋ ମୁହଁକୁ ଆଙ୍କୁଡ଼ି ଦବାଟାକୁ କଣ ମୁଁ ଭୁଲି ପାରିବି? କନେଇ କନେଇ ନୂଆ ନୂଆ କରି ମା ମା ଡାକଟାକୁ ସତରେ କଣ ମୁଁ ଭୁଲି ପାରିବି? କୋଉ ମା ଭୁଲିଛି ନା ମୁଁ ଭୁଲି ପାରିବି? ପ୍ରଥମ ଗର୍ଭରେ ପୁଅଟିଏ ପାଇ ମୁଁ ଗର୍ବ କରୁଥିଲି, ହେଲେ ସେଇ ପୁଅ 17 ବର୍ଷ ହେଲା ମତେ ଭୁଲି କୁଆଡ଼େ ଚାଲି ଯାଇଛି, ଚାଲି ଯାଇଛି ମୋ ପୁଅ। ତାରି ଫେରିବା ବାଟକୁ ଚାହିଁ ଚାହିଁ ଦିନ ପରେ ଦିନ ମୁଁ ଗଣି ଚାଲିଛି। ଦିନ ସରୁନି କି ଆଖିର ଲୁହ ବି ସରୁନି।
ଦିନ ସରୁନି କି ଲୁହ ସରୁନି, ଦୁଃଖ କେତେ ଦୂର ଆଖି ପାଉନି, ଦୁଃଖ।